ମାଙ୍କ ପୂଜା ପୁରା ଷ୍ଟାର୍ଟ ହେଇଗଲାଣି। ପ୍ରିନ୍ସି, ପ୍ରିନ୍ସି, ତମର ଆଜି ଫାଷ୍ଟ ଖୁଦୁରୁକୁଣି। ପ୍ରିନ୍ସି, ପ୍ରିନ୍ସି, ତମର ଆଜି ଫାଷ୍ଟ ଖୁଦୁରୁକୁଣି। ଏଇ ନାଇଁ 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 ନାଇଁ, ଇଏ ବି ପଳେଇ ଆସିଲେ। ଚାଲ, ନାଇଁ ନାଇଁ, ଇଏ ବି ପଳେଇ ଆସିଲେ। ଚାଲ ଚାଲ ଚାଲ, ମୁଁ ମାରିଦବ ପୁଣି ତତେ। ଚାଲ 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 ବାବା, ବାହାରୁ ଚାଲ, ବାହାରୁ ଚାଲ, ବାହାରୁ ଚାଲ। ନା ନା ନା, ଚାଲ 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 ଚାଲ।
ପାଣି ଟିକେ ଆଣ, ସେ ଯିବନି।
ଚାଲ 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 ଚାଲ। ତୁ ଅବିକା
ଦରକାର ନଡ଼ିଆ ବସିବ ନା? କେତେଟା?
ତିନିଟା।
ନଡ଼ିଆ ବସି।
ସିନ୍ଦୁରଟା ସେଇପଟୁ ଦେଇଦିଅ, ଏପଟୁ ଦେଇଦିଅ।
ହଁ, ସେ ଏକା କଥା ମା, ସିଏ
ଆମର ସବୁ ଏମିତି ବସେଇ ଦଉ, ଗୋଟେ କଳସ ବସୁ, ମାସ ସାରା ଲାଷ୍ଟ ଦିନ ଫଟ।
ଆଉ ଏତେ କଳସ ବସେଇବାକୁ ଇଏ ନାହିଁ ନା, ସେଥିପାଇଁ। ଛୋଟଟେ ମମି ଦେଖିକି ଆଣେ।
ହଁ, ଦିଅ। ଯୋଉ ଇଏଟା ଦିଅ, କଣ କହିଲ?
କୋଉଠି ପାଇଲୁ?
ସିନ୍ଦୁରଟା ସେଠି ହାତ ବୁଲେଇ
ପାଣି ଆଣୁଥିଲେ।
ଦେଇଦେଲୁ।
ହୁଁ।
ନେ, ଆମ୍ବ ପତ୍ର ଦେ।
ଦଉଛି, ରୁହ ମୁଁ ଆଗ।
ତୁ ଉଠେଇଦେଲୁ, ସେ ପତ୍ର ଉପରକୁ ଉଠେଇ ଦେ, କିଏ ଗୋଡ ମାରିଦବ। ସେ ଥାଳି ଉପରୁ ଥୋଇଦେ ନେ। ସେ ଫୁଲ।
ସେ ବେଗରେ ଅଛି ପଛପଟେ।
ଦିଦି ଆଜି ଡ୍ରେସ୍ ପିନ୍ଧିନି କି ସେ ଡ୍ରେସ୍ ବି ପିନ୍ଧିବନି, ମୁଁ ଜାଣିଛି। ସେ ଲାଷ୍ଟ ମତେ ସେ ଯାହା ବି ନାଇଟ୍ଟା ନା ନାଇଁ।
ନୂଆ ଡ୍ରେସ୍ ପିନ୍ଧିଛି। ନେଇ ଆସିଲ ଫୋନଟା।
ତାକୁ କିଏ ଧରେଇ ଦେଇଛି ମୁଁ ଜାଣି, ତା ବୋହୁ ଧରେଇ ଦେଇଛି।
ସେଫ୍ ଅଛି।
ଯୋଉ ଦିଦି, କ୍ଷୀର କୋଉଠି ଅଛି?
କଣ ହବ?
ଫ୍ରିଜରେ।
ଚା କାହା ପାଇଁ? ଫ୍ରିଜରେ ଗୋଟେ ଅଛି। ମୋ ପାଇଁ ବି ଟିକେ କରିଦେବୁ। ଶାଶୁ ପାଇଁ ଯଦି କରିବୁ ଟିକେ, ମୋ ପାଇଁ ବି କରିବୁ। ତୁ ପିଇବୁ? ମୁଁ ତୋର ଗୋଟେ ବଡ଼ ଶାଶୁ ଚା କର। ଭିଡ଼ି ଚାଲିଛି। ଇ ଖାଉନି ତ। ମମି ଗଲେ ମୁଁ ପଚାରିବି ଦେଖେ।
ମମି, ଲାଇଟ୍ ଫ୍ୟାନ୍ ଲୋ। ହଁ, ସେଇଟା ଲୋ।
ଦେଖିଲି ମମି, ଧୂପକାଠିଟା ଦିଦି ଯୋଉ ଆଣିଛି ଏଥରକ। ଖୋଜି ଖୋଜି ଆଣେ ଧୂପକାଠି ଯାହା କହ ତାକୁ। ଦେଖିଲି ଯେମିତି ମଶା ଲଗେଇଲେ ଏତେ ବଡ଼, ଯେମିତି ଜଙ୍ଗଲରେ ଯିବ ନିଆଁ ଲଗେଇ ଲଗେଇ ଖୋଜି ଖୋଜି। ଇଏ କେତେବେଳେ ପର୍ଯ୍ୟନ୍ତ ଜଳିବ? 3ଟା ରାତି ପର୍ଯ୍ୟନ୍ତ ଜଳିବ ବୋଧେ ଆଉ।
ନାଇଁ, ସେଇଟା 2 ଘଣ୍ଟା 2 ଘଣ୍ଟା 3 ଘଣ୍ଟା।
ନାଇଁ, ଏଇଟା ବହୁତ ଟାଇମ୍ ଜଳିବ। ଏଇଟା ଇଏ ଗୋଟେ ପ୍ୟାକେଟ୍ ଅଛି ସାଇକେଲର।
ସେତିକି ହେବ ନା?
ସେ ଝୁଣାରେ ପକେଇବା।
ଦିଦି, ଏତିକି ହବନି ଦେଖିଲ?
ହଁ, ଆରାମସେ।
ଦେଖିଲି କି ବାବା ଲାଜେଇ ଗଲା ଲୋ, ଦୌଡ଼ିଲା ଲୋ, ଦୌଡ଼ିଲା ଘର ଭିତରେ ଲୋ, ମୋ ବୋଉ ଲୋ। ନଜର ମାଡ଼େ। ହେ, ଆସ ବା, ତମେ ଆସ। ସୁନ୍ଦରୀ ମେମି, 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 ମୋ ପାଇଁ କଲୁନି? ଯାହା କହ, ତ ଶାଢ଼ୀଟା କିନ୍ତୁ ବଢ଼ିଆ ଦେଖାଯାଉଛି ଲୋ। ଟିକେ ଠିଆ ହଉନି କାଇଁ ଅଛି ଚନ୍ଦୁରୀ? ବଢ଼ିଆ ଦେଖାଯାଉଛି।
ମୋ ପରିବାର ବିଷୟରେ ଟିକେ ମୁଁ ଚୋବେଇ ଦେବି।
ଏ ତୋର ମା ତୋର ସୁନ୍ଦର ଡାଇଲଗ ମନେ ରଖିଛନ୍ତି।
ପରିବାର ବିଷୟରେ ଟିକେ ମୁଁ ଚୋବେଇ ଦେବି।
କାହିଁ ମୁଁ କାହିଁ କରିବି?
ଏଇପଟେ ଏଇପଟେ ଗଲି।
ଏଇ।
ଚଉଦୁନି ପଳେଇ ଆସିଲେ ତମେ ଟିକେ ବହୁତ ଇନସିକ୍ୟୁର ଫିଲ୍ କରୁଥିବ, ଟିକେ ଭଲସେ ଥିବ। ଆଣ୍ଟି କହିଲେ ମୋ ଝିଅ ଅଛି, ଅଙ୍କଲ ସହିତ ପଳେଇବ ମତେ।
ଏ ଗୋଲ ବୈଠକ ଚାଲିଲା।
ଆମ ବିଧାନସଭା।
ବସୁନ।
ନା, ପୁଅକୁ ଛାଡ଼ିକି ଆସିବ।
ନେଇ ଆସିଲନି ଟିକେ, ତାକୁ ଏଇଠି ମୁଣ୍ଡିଆ ମାରି ହେଲେ ନେଇଥାନ୍ତ।
ଏଇ ଯୋଉ ପୂଜା ଲାଷ୍ଟ ବେଳେ ମୋର ଟିକେ ନେଇ ଆସିବ, ତାକୁ ଟିକେ ମୁଣ୍ଡିଆ ମାରିକି ନେଇଯିବ ହେଲା। ଲାଷ୍ଟ ପାଞ୍ଚ ବଳି ନା ଚାରି ବଳି?
ଏଇଟା ଶ୍ରଦ୍ଧା ଦିଦି ଭଳିଆ ଟିକେ ଟିକେ ଦେଖାନ୍ତି।
ପୁରା। ଆମର ଜଣେ ହିରୋଇନ ଅଛନ୍ତି ଶ୍ରଦ୍ଧା, ତମେ ପୁରା ତାଙ୍କ କାର୍ବନ କପି ନା?
ଶ୍ରଦ୍ଧା ଦିଦିର ତାଙ୍କରି ବଡ ଭଉଣୀ ଭଳିଆ ହିଁ ଦେଖାଯାଉଛନ୍ତି।
କହିବି ଭାବିଲି।
ସାଇଡରୁ ଦେଖାଉନି।
କିଏ ମାମିଙ୍କୁ ପ୍ରଣାମ କରିଦେଲ? ମାମିଙ୍କୁ ପ୍ରଣାମ କରିଦିଅ, ପ୍ରଣାମ କରିଦିଅ।
କରୁଛ।
ଛୁଆ ଏକାଠି ହେବେ, ମୋ ପୁଅର ପୁଅ ବି
ଓ।
ଏବେ ତମେ ଜାଣିନ ଭାଉଜ, ଆଉ ଟିକେ ଯାଉ।
ଏ ବୋଉଲୋ, ଏଇଟା କଣ ହେଲା? ଆଉ ଏ ଧନ ଦେଖିଲ।
ଯେତେବେଳେ ନୂଆ କ୍ଷୀରି ଚଟା ହବ, 3 ଦିନ ଖଣ୍ଡେ ଏମିତି।
ତମ ଦିଜଣଙ୍କୁ ମୁଁ ନେଇକି ପଳେଇବି ଦିଲ୍ଲୀ।
ଯାଅ, ମୋ ଛୁଆ ଅନ୍ୟମାନଙ୍କ
ସେଠୁ ଆଉ ଆମ ପାଖକୁ କେହି ଆଉ ଆସିବେନି, ସବୁ ଦୌଡ଼ିବେ, କହିବେ ଏକାଠି ହେଇଗଲେ ସବୁ।
ମୁଁ କହିଲି, ଏଇଟା ଗୋଟେ କଣ ଗୋଟେ ଦେଲେ।
ଏ ଦିଦି, ଚା ଧରି ଠିଆ ହେଇଛୁ।
କହୁନ କୁହ।
ହଁ, ବାଏ ବାଏ।
କଣ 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 କହୁଛୁ? ଦେଖିଲୁ ଚନ୍ଦୁ, ଦେଖିଲୁ ବୋପା, ମୁଁ କଥା କହୁଛି। ମୁଁ ଚା ଧରି ଠିଆ ହେଇଛୁ ନା? ହଁ, ତମେ କରିସାର, ଭିଡ଼ିଓ କରିସାର।
ସନ୍ଦୀପ କୁହ।
ମୁଁ କହିଲି ଦିଦି, ମୁଁ କହିଲି ୟାଙ୍କୁ ଦିଲ୍ଲୀ ନେଇ ପଳେଇବି, ତାପରେ ଆଉ ମୋ ପାଖକୁ ଆସିବେନି, ସବୁ ଘର ଦ୍ୱାର ଛାଡ଼ି ପଳେଇବେ। କହିବେ, ତମେ ବୋପାଲ ମା ସବୁ ଏକା। ଟିକେଟ୍ କରିଦେବି 2 ତାରିଖର। ତମେ ଯଦି 2 ତାରିଖ ଟିକେଟ୍ କରି ଦବନି, ଦରକାର ନାହିଁ ମୋର ଟିକେଟ୍ ପଇସା।
ଆମେ କିନ୍ତୁ ଟିକେଟ ପଇସା
ଚାଲ, ଆଉ ଛାଡ଼ିବିନି।
ନା, ମୁଁ ରହୁଛି।
ହଉ।
ଗୋରା ହେଇକି ଆସିବି।
ହଁ।
ଗୋରା ହେଇକି ଆସିବି।
ଫୋନ୍ କରିକି ତମ ଘରେ ସବୁ କହିଦଉଛି।
ଘରେ କଣ?
ତାଙ୍କ ଆଖିଲୋ ମା ଲୋ, ତ ମୁଁ ଖାଲି ଲୁଚେଇକି ଯଦି ଆଖି ଦେଖେଇବି।
ସେ କହିବ, ହନି ହନି
ହଁ ବା, ଦେଖୁନ ତା ଆଖି ଦେଖ, ଧର ଟିକେ ଦେଖେଇଲୁ। ଦେଖ, ଏଇଠି ଦେଖ, କ୍ୟାମେରା ଦେଖ।
ବୋପାଲୋ, ପୁରା ସର୍ଟ ଯାଉଛି, କ୍ଲୋଜ ସର୍ଟ।
ତ ମତେ କାହିଁ କହୁଛ ଆଉ?
ଲାଇକ୍। ଦେଖିନି। ହଁ, ଏଇଠି ଅଛି ବା।
ଚାଲ ଚାଲ।
ମନ୍ତ୍ରୀ ଯାଦବ ତିନି ଜଣ ଶୁଭେଣ କରଜ ପାଳନ୍ତି, ବଳିଷ୍ଠ ଦୁର୍ବଳ ଅଛନ୍ତି। ଶ୍ରୀକୃଷ୍ଣ ବୋଇଲେ
କାହିଁ ଚଢିଗଲା?
ତମକୁ ଆଉ ସେ ଭଲ ପାଉନାହାନ୍ତି।
ନା, ଲାଗିବନି।
ଗରମ ଲାଗୁଛି, ଗରମ ଲାଗୁଛି। ନଡ଼ିଆ ସିନ୍ଦୁର ଟିକେ ଲଗାଅ, ସେଇଠି ଅଛି।
ନା, ମୋର ଏଇ ଯୋଉ ଖାଲି ଡର ଲାଗୁଛି, ମୁଁ ଯାଉନି, ଦୂରରେ ଅଛି।
ସେଇ ତଳେ ଅଛି। ଫ୍ୟାନଟା ଲଗେଇ ଦିଅ।
ମୋର ଏବେ ତ ଗଲା।
ଫ୍ୟାନଟା ଲଗେଇଲେ ପୂଜା ଶୁଣିବାରେ ସମ୍ଭବ ହେଇଯିବ। ନାଇଁ, ତମେ ଯେତିକି ସେତିକି କଣ ପୁରାଟା ଗୀତ ପୁରା ପକେଇବି। ଲଗେଇଦେଲୁ ମମି ଫ୍ୟାନଟା ଏପଟକୁ। ଫାଷ୍ଟ ସୁଇଚଟା ଫାଷ୍ଟ। ବବଲି ଥାଉ, ଛାଡ଼ିଦେ। ମତେ ସଜୁଛନ୍ତି, ମୁଁ 4 ଦିନ ହେଲାଣି ଏଇଠି ହିଁ ସଜଉଛି। ମତେ କହୁଛନ୍ତି, ତୁ କଣ କରୁଛୁ? ସେଇ ବାରଣ୍ଡାରେ ହିଁ ବଇଛୁ।
ଆଉ କିଛି ନାହିଁ, ଖାଲି ଏ ବାରଣ୍ଡାରେ ବଉଛି।
ଆମେ ଆସି
ଆମେ କହୁଛୁ ତମର
କହୁଛି ମଙ୍ଗଳା।
ସେ ଭୋଗ ଖାଇବ, ତାକୁ ତମେ ଟପରେ ଖାଇବାକୁ ଦେଇକି
ତର ଗୋଟେ।
ଷଣ୍ଢ ଛୁଆ ରଖିଛି।
ଷଣ୍ଢ ଛୁଆ ରଖିଛି।
ମାନେ ସେ ରେକର୍ଡିଂ କରୁଛି, ତୁ କେତେ ଭାଷା
ନାଇଁ, କରିବି ଏଇ ଉପରେ।
ଭଲ ଅଛି, ଶୁଣନ୍ତୁ, ସେ କହୁଛି ଷଣ୍ଢ ଛୁଆ ରଖିଛି।
ହଁ, ରଖିଥିବ।
ଇଏ ଆଉ ଗୋଟେ।
ଆଉ ତା ସ୍ତ୍ରୀର ରଖିନଥିବ, ସିଏ ରଖିନଥିବ।
ମ୍ୟୁଜିୟମ ପଳା ରହିବ।
ମୁଣ୍ଡ ପାଗଳ କରିଦବ ବବିଲି, ମୁଣ୍ଡ ପାଗଳା କରିଦବ। ଦେଖିଲୁ?
କ୍ୟାମେରା ଅନ୍ କରିଦେଇଛ।
ସେ ମୋ କ୍ୟାମେରାମ୍ୟାନ, ରାତି ତା କ୍ୟାମେରା।
ନା, ଆକୁ ଇଏ ପୁରା ଫୁଟି ଫୁଟି ସିଏ ବସି ବସି।
ସିଏ ବା ଆସିବନି ବୋପା, କହିଲା ମୋ ପରିବାରକୁ ଯିବା, ମୁଁ ଚୋବେଇ ଦେବି।
ସେଥିରେ ଗୋଟେ କିଏ ଲେଖିଛି, ମଜା ଆସିଗଲା।
ତୁ ଏ ସବୁ କମେଣ୍ଟ ଯାଇ ପଢି ଦଉଛୁ, ନିଜେ ଅଛି ତ ଭିଡ଼ିଓରେ।
ତମର ଯୋଉ ପାଳି, ସେଇ ପାଳିରେ ତମେ ପୂଜା କରିବ, ହେଲା ତ? ତମେ ଫାର୍ଷ୍ଟ ପାଳି ଦିନ ଲାଷ୍ଟ ପାଳି ତ କହିଦବ, ଠାକୁର ରହିବେ ତମ ଘରେ। ମୁଁ ଛୋଟବେଳୁ ମାମୁଁ ଘରେ ବି ରହିଥିଲି, ଫାର୍ଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ପୂଜା ଗାଁରେ ଏବେ କେତେ ଥର ମୁଁ ପଢିଛି।
ଆମ ଗାଁରେ ବି କେତେ ଥର ଆମେ ପଢିଛୁ।
ଲାଷ୍ଟ ଟାଇମ୍ ନନା ଜଣେ କହିଲେ କି ପ୍ରଥମ ପାଳି ଶେଷ ସରିଲା, ସେକେଣ୍ଡ ପାଳି ଶେଷ, ମାନେ ଫାର୍ଷ୍ଟ ଟୁ ସେକେଣ୍ଡ ପାଳି 2 ଦିନ ପଡ଼ିବ, ଥାର୍ଡ ପାଳି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ 3 ଦିନ ପଡ଼ିବ। ମାନେ ଏମିତି ତମେ ଯଦି ପୁରା ଶେଷ କରିଦବ, ଠାକୁର ତ ପଳେଇବେ।
ସେକେଣ୍ଡ ପାଳିର
ସେଥିପାଇଁ ତ ବିଧି କରାହେଇଛି ନା, ପ୍ରଥମ ପାଳି, ଶେଷ ପାଳି, ମଝି ପାଳି ଏମିତି କରାହେଇଛି ନା। ଗୋଟିଏ ହେଇଥାନ୍ତା ଷ୍ଟୋରିଟେ, ଯେମିତି ମାଣବସା ଗୁରୁବାର ଗୋଟେ ହେଇଥାନ୍ତା ନା।
ଯାଇ ଏମନ୍ତେ ରଜନୀ ପାହିଲା, ସାଧବ ବିନ୍ଧାଣି ଆଣିଲା।
ଏ ଅପା, ତମର ଲହୁଣୀ କାଲି ପାଇଁ କୋଉଠୁ ଆଣିଲ?
ସବୁ ନୂଆ ଜିନିଷ ପୂଜା ପାଇଁ।
ଏ ଧୂପଟା ଲଗେଇ ରଖିଲ, ଏଠି ଫୁଲ ବି ରହିଯାଇଛି।
ଅଛି, ତମେ ଜାଣିନ?
କାଟି ପାରିବ।
ଜାଣିନ ତମେ ଭଉଣୀ।
ପନିକି ଧୋଇକି ଦେଇଦେଲୁ ରାନୁ।
ପନିକି ଧୋଇକି ଦେଇଦେ।
ମୁଁ ପନିର ବଢିଆ କାଟେ।
ମତେ ଲାଗୁଛି ମୁଇଁ କେବଳ ପନିର ଭଲ କାଟେ।
ମୁଁ ଛୁରୀରେ ମୁଁ ପୁରା ଦେଖିବ, ଦେଖିବ, ଦେଖ।
କାଇଁ କରୁଛୁ ତ ମୁଣ୍ଡ ଦିଦି ଖାଇଲୁ? ତୁ କଣ ଆଜି ଠାକୁର ସହିତ ମ୍ୟାଚିଂ କରି ପିନ୍ଧିଛୁ? ମୋ ବୋପା। ହୁଁ। ଦେଖୁନ, ଅନ୍ଧାରେ ଟେକି ନେଇଯିବ କି?
ଏଇଟା ଧୋଇ ଦେଇଛି ନା, ସେଟା ଧୋଇଲେ ନା ବସି ପାରିବନି।
ମୂର୍ତ୍ତି ଯୋଉ ଗହଣା ସବୁ ନିଜେ ଚଏସରେ ନା ସେ ଆଗରୁ ପିନ୍ଧେଇ?
ନାଇଁ ନାଇଁ, ମୁଁ
ଇଏ ଦେଇଥିଲା ସବୁ। ଯେ ମୂର୍ତ୍ତିଟା ଭଲ ହେଇନି ତ ମୁହଁଟା ଦେଖିଲେ କେତେ ସୁନ୍ଦର ଲାଗୁଛି।
ଅର୍ଡର ଦେଇକି ବନେଇଲେ।
ମୁଁ ବା କହିଲି ଅନେଇଲୁ ପୁନୁ, ମୁଁ କହିଲି ପୁରା ଯୋଉ ଗୋଟେ ଲେଖା ସାହିର ମୂର୍ତ୍ତି ହେଇକି ପୂଜା ହୁଏନି, ଦିଦି ସେଡ଼ିକି ବଡ଼ ମୂର୍ତ୍ତି କରିଛି।
ଯୋଉ ଚାଉଳିଆ ସାଇରେ କରନ୍ତିନି ପୁରା ଏଇ ସବୁ ସାଇଜ।
ମୁଁ ଡେ ୱାନ୍ ରୁ ମୋର ଏତିକି ବଡ ମୂର୍ତ୍ତି ମୋର ସବୁ।
କାଲି ଜାଣିଛ, 15 ଜଣ ଆଇଥିଲା କାଢିବାକୁ ଖାଲି ଗାଡ଼ିରୁ। ବବଲି ଭାଇ ସମସ୍ତଙ୍କୁ ଡାକି ଡାକିକି ନେଇକି ଯାଇଥିଲା।
ମୁଁ ଏକୁଟିଆ ପୂଜା କରେ, ଏକୁଟିଆ ପୂଜା କରେ।
ହ୍ୟାଲୋ ପ୍ରିନ୍ସି।
ଆଉ ଛୋଟ ଛୋଟ ଛୁଆ ଆସନ୍ତି ପୂଜା ପୂଜା ଭୋଗ ଦିଅନ୍ତି।
ପ୍ରିନ୍ସି। ମମି, ତା ଦେହରେ କଣ ବାଜିବ ଦେଖିକି।
କୁଣ୍ଡା ଦେଲୁ ରାନୁ?
ବଜାର କିଣିବାକୁ ଠାକୁର ହେଲା ଫୋନ ମାରିଲି କି ମୂର୍ତ୍ତି ଗୋଟେ ଦେଖିଲି, ବଡ଼ ମୂର୍ତ୍ତି, ଛୋଟ ମୂର୍ତ୍ତି ଲାଗି ପସନ୍ଦ ହେଲା। ଫୋନ ମାରିଲି, ଫୋନ ଉଠେଇଲାନି। ମୁଁ କହିଲି କୋଉ ସାଇଜର ମୂର୍ତ୍ତି ନେଲେ ଜାଗା ହବ ନ
ମନଟା ପୁରା ଦୁଃଖ ହେଇଗଲା, ସମସ୍ତେ କୁନି କୁନି ଆଣିଲେ।
ଆରେ ମୁଁ ସେଇଥିପାଇଁ ଫୋନ କରିଥିଲି।
ଆଉ ଗୋଟେ ବି ଭଲ ହେଲା, ଆସିଲେ ସୁନ୍ଦର ଲାଗେ।
ଦେଖାଗଲା।
ଚାରିଟା ବୋଲି ସିନା ଆମେ ଗୋଟାଏ ଥିଲେ।
ମୁଁ ସେଇଥିପାଇଁ ଫୋନ ମାରିଲି, ସୋନୁ କୋଉ ସାଇଜର ବିଭିନ୍ନ ପ୍ରକାର ଠାକୁର ନେବି, ଜାଗା ହବ।
ଦେଖ ସୋନୁ, ଆମେ କେମିତି ବାହାର କରିଦେବୁ ସବୁ ବାହାର ଗୁଣ୍ଡ ହେଇଗଲା। ମାଲୋ, ମତେ ଗୋଟେ ପ୍ଲେଟ୍ ଦେଖା।
ବଡ ଅନା ବଢିଆ ଲାଗେ, ଛୋଟଟା ବୋଲି ଶୁଖି ଯାଇଛି।
ଦିଅ।
ଏଇଟା କାଟେ। ଏଇ ଅତି ଏକ୍ସାଇଟେଡ ହନା।
ଆରେ ନାଇଁ, ଏଥିରେ କିଛି ନାହିଁ, ଏଇଟା ପ୍ଲାଷ୍ଟିକ ଛୁରୀ।
ଆରାମସେ।
ଚୋପା ଛଡ଼େଇ ପୁରା କାଟି ଧରିକି ଗୋଟେ।
ଗୁଗୁଲୁ।
ସେଉ ଛଡ଼େଇ ନା ଦେଇଦିଅ, ମୁଁ ସେଉ ଆଉ ଛଡ଼େଇ ଦେବି। ମା, ଏଇ ଯୋଉ ଏଇଟା ଦେଖ, ପିଜୁଳିଟା।
ଏଇ ଆନା ଧନ।
ପିଜୁଳିଟା ଦେ।
ଆଉ ସେଠି ଯୋଉ ସେଟା ଛଡ଼ା ହବ।
ଗୁଲୁ।
କୋଉଟା? ସେଉ ଅଛି ପଡ଼ିବ।
ଦେଖିକି ହାତ କଟିବ।
ବଡ଼ ଛୁରୀ କାହା ପାଖରେ ଅଛି ରେ? ଗୋଟେ ଦି ଫାଳ କଲ କି?
ଆଉ ତମେ ଭିଡିଓ କରୁଛ? ମମି, ତୁ ଏଇଠି ବସିଛୁ ପୁରା। ଶୁଖିଲାରେ ଭିଡିଓ କରୁଛୁ।
ସେ ବାଲ୍ଟିଏ ପାଣି ଛାଡ଼ି ଦଉନ।
ତତେ ନୁହେଁ, ଏଇ ଏଇ ଏଇ, ତତେ ତା ପିଠିରେ ବସେଇବି ଜାଣିଛୁ। କବାଟ ଫିଟା, କବାଟ ଫିଟା। ଭାଇ, ଷଣ୍ଢ ପଶିଗଲେ, ସମସ୍ତଙ୍କ ଅବସ୍ଥା ଦେଖ। ଏଇ ପଡିଯିବ, ତା ଗୋଡ ହାତ ଭାଙ୍ଗିଯିବ। ଗୁଡୁ ମାରିବ ଯଦି ତତେ। ଏଇ ଦିଦିକୁ ତା ପିଠି ଉପରେ ବସାଅ। କବାଟ ଖୋଲ, କବାଟ ଖୋଲ କହୁଥିଲା। ଏଇଟା ଓଲଟା ହଉଛି।
ଇଏ ପାଣି ଛଡେଇଲା, ଗାଧେଇ ଦେଖ।
ଅନେଇଲେ, ପାଣି ଛଡଉଛୁ ନା।
କଣ ହଉଛନ୍ତି କି ରେ? ତୁ ବସିବୁ କଣ ପିଠିରେ? ବସିବୁ।
ଏଇ ତୁ ଯା, ତା ପିଠିରେ ବସ। ପୁରା ଗାଧେଇ ଦବ ଏଇନା, ଦେଖ ଦେଖ। ପୂନମ କହୁଛି ପାଣି ଢାଳିଲା, ରାତିଟା ଥଣ୍ଡା ଧରିବ। ତୁ ବସିଲୁନି, କବାଟ ଖୋଲ।
ସେ ବହୁତ ଦିନ ଗାଧେଇ ନଥିଲା।
କହିଲା ଚାନ୍ଦିନୀ ବୋଉ, ଚାନ୍ଦିନୀ ବୋଉ, ଟିକେ ଗାଧେଇ ଦେନି ମତେ।
ତତେ ତ କହିଲି କବାଟଟା ଦେଇଦେ ଦିଦି, ଧଳା ଷଣ୍ଢ। ଦେଖେ, ମୋ ଷଣ୍ଢ ତାକୁ ଡରିକି ସେଠି ଠିଆ ହଉଥିଲୁ, ଦେଖେ।
ଏଇ ଟିକେ।
ସବୁ କିଏ କୁଆଡେ ଉଠିକି ଦୌଡ଼ିଛନ୍ତି, ମୋ ମମିକୁ ଛାଡ଼ିକି। ଗୁଡୁ ଏଇଠି, ମମି ଏଇଠି, ଆଉ ସବୁ କିଏ କୁଆଡେ ଛାଟି ପିଟି ହେଇଗଲେ।
ପାଣି ପକେଇବା ଯାଉଛି, ଟିକେ ଗଲା।
କଣ କରିବି ଲୋ ମା? ଇଏ ଭୋଗ ଡାଲିଟା ଗୋଟେ କିଏ କିଏ ପଳେଇଛି ନା କଣ?
ବୁଦ୍ଧି ପ୍ରବଳ।
ସେ ପୁରା ନାଇଟ୍ ଫାଇଟ୍ ଟେକିକି ଦୌଡୁଛନ୍ତି।
କଣ କଲା, କଣ କଲା? ନାଇଟ୍ ଫାଇଟ୍ ଅବିକା ବି ଟେକିକି ଧରିଛି, ରେଡି ପୁଣି ପଶିବ କି ଷଣ୍ଢ?
ଏତିକି
ଏଇଲୋ, ମୋ ଧଳାକୁ ଦବ, ଟୋଟାଲି ଦବନି ମୋ ଧଳା ଷଣ୍ଢକୁ ଲୋ ସିଏ। ଟୋଟାଲି ଦବନି। ସେଥିପାଇଁ ମତେ ଟୋଟାଲି କଳା ଷଣ୍ଢଟା ପସନ୍ଦ ନାହିଁ, କାହିଁକି ନା ମୋର ସିଏ ମୋର ବହୁତ ପୁରୁଣା ଷଣ୍ଢ ଧଳାଟା।
ମୋବାଇଲଟା ଝିଅ ଉଠେଇଦେଲୁ, ମୁଁ ଚଢି।
ପୁନୁ କହୁଛି, ଦିଦି ପାଣ୍ଡାଳନି ବା ରାତିଟା ଥଣ୍ଡା ଧରି। ଷଣ୍ଢ ଆଇଲା, କିଏ କୁଆଡେ ଦୌଡ଼ିଛନ୍ତି, ଆମେ ପରିବା କାଟୁଛୁ, ଇଏ କହୁଛି ଇଲୋ ପଶିଗଲା ଲୋ। ଚାଲ ଆମର ଚାଲ।
ମୁଁ କଣ କରିଛି? ମୁଁ ଦେଖିଲି, ସେ ଯାହା ହବ ଦେଖାଯିବ। ମୁଁ ଭୋଗ ନେଇ ପଳାଇ ମା
ଆମର ଇଏ ଭୋଗ ନେଇ ସାଣ୍ଡି ଦେ, ଭୋଗ ନେଇକି ଏଠିକି ପଳେଇ ଯାଇଛି। ନେଇଆ ନେଇଆ, ଭୋଗ ଦେ। ଭୋଗ ନେଇକି ଟେକିକି ଘର ଭିତରୁ ପଳେଇ ଯାଇଛି ଷଣ୍ଢ ଖାଇବ ବୋଲି। ନିଅ।
ଦେଖିପାରୁଥିବେ, ଏବେ ଚାନ୍ଦିନୀ ଦିଦି ଟିକେ ଟିକେ ମାନେ କ'ଣ ଷଣ୍ଢଠୁ ବଞ୍ଚିକିନା ଗଲେ।
ନାଇଁ, ଏଇଟା ନୁହଁ।
ଦିଦି, ଏଇ ମୋବାଇଲଟା କର ଏଇଟା।
ସେଇଟା ନୁହଁ, ଦିଅ ନିଅ ନିଅ।
ଆର ସମୟଟା ଦିଅ ଟିକେ ଗେଟ୍ ଖୋଲିକି।
କଣା ପାଖିଆ କରୁଛ ଉପର ପାଖିଆ। ସମସ୍ତେ ନମ କର, ମୁଁ ଭିଡିଓଟା କରିବି।
ଝୁଣା, ଦିଦି, ଝୁଣା ଫୁଣା ସବୁ ଦେଇ ଦେଇଛ, ବୁଲେଇ ଦେଇଛ?
ସବୁ ହେଇଯାଇଛି।
ଦିଦି, ତମ ଭିଡ଼ିଓରେ ପୁନି ଦିଦିକି ବି ଖୋଜୁଛନ୍ତି।
ହଁ ବା, ପୁନୁକୁ ସମସ୍ତେ ଜାଣିଛନ୍ତି, ମୋର ଗୋଟିଏ ବେଷ୍ଟ ଫ୍ରେଣ୍ଡ। ସବୁ ପୁନୁକୁ ଖୋଜୁଛନ୍ତି। ଆଉ ପୁନୁ ଦିଦି କାହିଁ ଆଉ ଭିଡ଼ିଓରେ ଆସୁନାହାନ୍ତି?
ସମସ୍ତେ କହୁଛନ୍ତି ତମ ସାଙ୍ଗ ଆସିଲେଣି, କଣ ତମ ସାଙ୍ଗ ସହିତ ମିଳନ ହେଇଗଲା।
ରାନୀ କହୁଛନ୍ତି ପୁନି
ମିଲନ ଅଭି ଅଧା ଅଧୁରା ହେ ନାଚିଥିଲା। ସବୁ ଆମର ଏଇଠି ଗୀତ ଖାଲି ରିଦିମ ଦରକାର ନାଚିବାକୁ।
ଠାକୁର ତମ ଉପରେ ସିଂହ ଛାଡ଼ିଦେବେ।
ସମସ୍ତେ ମୁଣ୍ଡିଆ ମାରିବା ମିଶିକି ଆଁ?
ମିଶିକି।
ଉଗିବେନି ଟିକେ।
ପୁନୁ, ତମର ଯଦି କିଛି ଅଛି ଠାକୁରଙ୍କୁ କହିଦିଅ। କୁନି ଦିଦି ପୂଜା କରୁଥିବା ଠାକୁର ଟିକେ ଜଲ୍ଦି ଶୁଣନ୍ତି, ଜାଣିଛ ତ?
ଦିଦି କହିଲେ ବା।
ଜୟ ମା ମଙ୍ଗଳା ମା କି ଜୟ। ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ କି ଜୟ। ମା ସମସ୍ତଙ୍କୁ ଭଲରେ ରଖିଥାଉ କି ଜୟ।
ଜୟ ହରି ବୋଲ।
ଦିଦି ଡାକ କୁହ।
ଆର ବର୍ଷକୁ ଦିଦିର ବାହାଘର ହେଇଯାଉଥାଉ କି?
ଆରେ ମୁଁ ଜାଣିଲି ଯେ ତମମାନେ ହଉଛ ମୋ ଦୁଶ୍ମନ।
ଆଉ ଏ
ମୋର ଅଛି, ମୋର ଅଛି। ଆର ବର୍ଷ ଆମ ଘରକୁ ବବଲି କୋଳରେ ଗୋଟେ ପୁଅ ଆସିଥାଉ କି?
ଆଉ ଶୁଣ, ଆଉ ଦିଦିର ଗୋଟେ ବେବି ହବାର ଅଛି, ସେ ବେବିଟା ପୁରା ସୁସ୍ଥ। Wait, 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 complete ହବନି। ଚେମର ବି ଦବ ହରିବୋଲ।
ହଁ, 6 ମାସ ହେଇଛି, ହରିବୋଲ ଦବୁ।
ତୋର ବର୍ଷେ ହେଇଛି, କଣ ହରିବୋଲ ଦେବୁ? ହଁ, ନିରୋଗୀ ଛୁଆ ମା ଦେ, ଆମର ଦରକାର ନାହିଁ, ଯାହା ମୋ
ରୁହ, ଏମିତି ରଖା ହୁଏନି। ଆଉ ତମେ ମାନସିକ କଲେ ନା ଟିକେ ଦିଦିଙ୍କର ବାହାଘର ଆର ବର୍ଷକୁ ହେଇଗଲେ, ମାନେ ଦିଦି ତାଙ୍କ ବାହା ହେଇଯିବେ, ତାପରେ ତ ପୁଣି ମାନସିକ ରହିଲେ ନା, ମାନେ ଟିକେ କଣଟା ଦେବେ ବୋଲିକା।
ହଁ, ତାହେଲେ କୁହ।
କଣ ଦେବି ମାକୁ? ସବୁ ମା।
ନାଇଁ, ହେଲେ
ମୁଁ କହୁଛି, ମୁଁ କହୁଛି।
ବବଲିର, ବବଲି କଣ କହୁଛୁ? କଣ କହିଲୁ?
ସଇଲା ତ, ମତେ କାଇଁ କହୁଛ ଇଆଡ଼େ?
ହଉ, ବବଲିର ଯଦି ଆର ବର୍ଷ ପୁଅ ହେଇଯାଇଥିବ, ମୁଁ ଠାକୁର।
ପାଖରେ 100ଟା ମିଠା ଦେଲେ।
ଆଚ୍ଛା, ଏଇ ଦିଦି, ବଡ ଦିଦିର ଝିଅ ହବାର ହଉ, ପୁଅ ହବାର ହଉ, ଯାହା ହବାର ହଉ, ତାଙ୍କର ସୁସ୍ଥ ଛୁଆଟେ ହଉ ଆଉ ତାଙ୍କ ମା ଭଉଣୀ ବି ଭଲରେ ରୁହନ୍ତୁ। ଆର ବର୍ଷକୁ ଯଦି ସେତିକି ହେଇଥିବ, ସିଏ ଆଉ ଗୋଟେ ଛୋଟ ଭାଲୁକୁଣିଟେ ତମକୁ ଦେବେ। ଜୟ ମା।
ଜୟ ମା ମଙ୍ଗଳା।
ଆଉ ଗୋଟେ ମୋ ସୋନୁ କୋଳରେ ଯେବେ ତାର ଇଚ୍ଛା ହବ, ସେବେ ଗୋଟେ ଛୋଟିଆ କାହ୍ନାଟେ ଆସୁ। ଜୟ ମଙ୍ଗଳା। ଆଉ ଆମ ଚୁଇର ଏଇ ମୋର ଭାରି ଫେଭରେଟ। ମା ମଙ୍ଗଳା ମା, ତୁ ସବୁବେଳେ ସବୁବେଳେ ଚାହୁଁ କି ସମସ୍ତଙ୍କ ଘର ସୁସ୍ଥ ସୁନ୍ଦର ରହୁ, ତାର ବାହାଘର ବି ହେଇଯାଉ। ଜୟ
ହରି ବୋଲ।
ଆମ ସାଙ୍ଗଟା କିନ୍ତୁ ଭଲ ତ ଦିଦି।
ଆଉ ମୋ ଝୁଅକୁ ବହୁତ ବହୁତ ଆଶୀର୍ବାଦ କର।
ସମସ୍ତେ ଆଶୀର୍ବାଦ ଦିଅ।
ଭଲ ପାଠ ପଢୁ ଆଉ ତା ରାଗ ଟିକେ କମେଇ ଦେ।
ଭାଇ, ମାଇଁ। ମାଇଁ ଆଶୀର୍ବାଦ ଦଉନ୍ତୁ ତାକୁ।
ମୋ ମା ଲୋ, ମୋ ଛୁଆର ଟିକେ ରାଗ କମେଇ ଦିଅ। ଆଚ୍ଛା, ଇଏ